ତେବେ 2025ରେ ଯଦି ଆପଣମାନେ ବୋର୍ଡ଼ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତେବେ ବୋର୍ଡ଼ ପକ୍ଷରୁ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ସୂଚନା। ତେବେ ଯାହା ବି କିଛି ଅପଡେଟ୍ ଆସିଛି, ଏ ବିଷୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ତାଙ୍କର ପିତାମାତା ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯଦି ଆପଣମାନେ ବୋର୍ଡ଼ର ଏହି ଅପଡେଟ୍ ବିଷୟରେ ଅବଗତ ନାହାନ୍ତି ଏବଂ ସମୟ ପୂର୍ବରୁ ଏହି କାମଟି ନ କରୁଛନ୍ତି, ତେବେ ଆପଣମାନେ ପରେ ଏଥିପାଇଁ ବହୁତ ବଡ଼ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେବେ ବୋର୍ଡ଼ ପକ୍ଷରୁ ଯାହା ବି କିଛି ଅପଡେଟ୍ ଆସିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ଷ୍ଟଡି ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଛି। ତେବେ ସେହି କ୍ରମେ 2025 ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କିଛି ବି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ଏକ ସୁଯୋଗ ପ୍ରଦାନ କରାଯାଇଛି। ତେବେ ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା ଏପ୍ରିଲ 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଯେଉଁ ପରୀକ୍ଷାର୍ଥୀଙ୍କ ନାଁ, ପିତାମାତା କିମ୍ବା ଅଭିଭାବକଙ୍କ ନାଁ, ବୟସ ଓ ସ୍କୁଲ ନାଁ ଆଦି ଭୁଲ ରହିଥିବ, ସେମାନେ ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଏ ସମ୍ପର୍କିତ ସଂଶୋଧିତ ରିପୋର୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ। ଫଳରେ ମ୍ୟାଟ୍ରିକ୍ ବୋର୍ଡ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ ହେବ। ତେବେ ଏଥିପାଇଁ ଏପ୍ରିଲ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡମିଟ୍ କାର୍ଡର ସଂଶୋଧନ ପ୍ରକ୍ରିୟାଟି ଜାରି ରହିବ ବୋଲି ବୋର୍ଡ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ଏଥିପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆପଣମାନେ ଯେମିତିକି ବୁଝିଗଲେ, ଯେଉଁ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ କିଛି ବି ଭୁଲ ରହିଛି, ସେମାନଙ୍କର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି। ତେବେ ଯଦି ଆପଣଙ୍କ ଆଡମିଟ୍ କାର୍ଡରେ କିଛି ବି ଭୁଲ ରହିଛି, ତେବେ ଆପଣ ଶୀଘ୍ର ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଦେଖା କରନ୍ତୁ ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ତେବେ ଯଦି ଆପଣଙ୍କର ବି ଆଡମିଟ୍ କାର୍ଡରେ କିଛି ବି ଭୁଲ ରହିଛି ଏବଂ ଆପଣ ଏହାକୁ ଅଣଦେଖା କରୁଛନ୍ତି ଏବଂ ଆପଣମାନେ ବୋର୍ଡ ପକ୍ଷରୁ ଦିଆଯାଇଥିବା ସମୟ ମଧ୍ୟରେ ଏହାକୁ ସଂଶୋଧନ କରୁନାହାନ୍ତି, ତେବେ ଏଥିପାଇଁ ଆପଣମାନେ ପରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କାରଣ ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ସେତେବେଳେ ଆପଣଙ୍କ ଆଡମିଟ୍ କାର୍ଡରେ ଯାହା ବି କିଛି ଭୁଲ ଇନଫର୍ମେସନ୍ ଥିବ, ସେଇଟା ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ପ୍ରିଣ୍ଟ ହେଇ ଆସିଯିବ। ତେବେ ଯଦି ଆପଣମାନଙ୍କ ଆଡମିଟ୍ କାର୍ଡରେ କିଛି ବି ଭୁଲ ରହିଛି, ତାହେଲେ ଆପଣ ଶୀଘ୍ର ନିଜ ସ୍କୁଲର ହେଡ୍ ସାର୍ଙ୍କ ସହ ଦେଖା କରି ଏହାକୁ ଦାଖଲ କରନ୍ତୁ। ଏହା ସହ ବୋର୍ଡ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଏଥିପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ। ଏ ନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ତେବେ ଏବେ ଆପଣମାନେ ବୁଝିଯାଇଥିବେ ଯେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସେମାନଙ୍କ ଆଡମିଟ୍ କାର୍ଡରେ ଯଦି କିଛି ବି ଭୁଲ ଥିବ, ତାହେଲେ ସେମାନେ ସମୟ ଥିବା ପୂର୍ବରୁ ଏହାକୁ ସଂଶୋଧନ ମଧ୍ୟ କରିପାରିବେ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।